ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ବର୍ଷା ପାଇଁ ଫିକା ଚଇତି ପ୍ରସ୍ତୁତି, କାଦୁଅରେ ପରିପୂର୍ଣ୍ଣ ଜିସିଡ଼ି ପଡ଼ିଆ, ମୁଖ୍ୟମନ୍ତ୍ରୀଙ୍କ ଯୋଗଦାନ ସମ୍ଭାବନା କ୍ଷୀଣ। ଆଜି ରାୟଗଡ଼ା ଜିଲ୍ଲାସ୍ତରୀୟ ଲୋକ ମହୋତ୍ସବ ଚଇତି ଅନୁଷ୍ଠିତ ହେବ। ହେଲେ ଅଦିନିଆ ବର୍ଷା କାରଣରୁ ଏଥିରେ ବାଧା ସୃଷ୍ଟି ହୋଇଛି। ଚଇତି ପାଳନ ପାଇଁ ସ୍ଥାନୀୟ ଜିସିଡ଼ି ପଡ଼ିଆଠାରେ ପ୍ରସ୍ତୁତି ଚାଲିଥିବା ବେଳେ ଅଦିନିଆ ବର୍ଷାରେ ପଡ଼ିଆରେ ପାଣି ଜମି କାଦୁଅ ଭରିଯାଇଛି। ବୁଧବାର ଦିନ ତମାମ ବର୍ଷା କାରଣରୁ ଶ୍ରମିକ କାମ କରିପାରୁନଥିବା ପରିଲକ୍ଷିତ ହୋଇଛି। ପଲ୍ଲୀଶ୍ରୀ ମେଳା ପାଇଁ ନିର୍ମାଣ ହୋଇଥିବା ଷ୍ଟଲ ଭିତରକୁ ପ୍ରବେଶ ଅସମ୍ଭବ ହୋଇଛି। ଏଭଳିକି ବୁଧବାର ସକାଳ 9ଟାରେ ଚଇତି ଶୋଭାଯାତ୍ରା ପାଇଁ ଆୟୋଜନ ହୋଇଥିବା ବେଳେ ବର୍ଷା ଯୋଗୁଁ ଏହା ଫିକା ପଡ଼ିବାର ସମ୍ଭାବନା ରହିଛି। ଅନ୍ୟପଟେ ଚଇତି ଉଦ୍ଘାଟନ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗଦାନ କରିବା ସ୍ଥିତିକୃତ ହୋଇଥିଲା। 26 ଓ 27 ଦୁଇଦିନିଆ କାର୍ଯ୍ୟକ୍ରମ ରହିଥିଲା ମୁଖ୍ୟମନ୍ତ୍ରୀ ମାଝୀଙ୍କର। ତେବେ ପାଗ ଖରାପ ଯୋଗୁଁ ମୁଖ୍ୟମନ୍ତ୍ରୀଙ୍କ ଆସିବା ସମ୍ଭାବନା କ୍ଷୀଣ ଦେଖାଦେଇଛି। ମୁଖ୍ୟମନ୍ତ୍ରୀଙ୍କ ସହିତ ପଞ୍ଚାୟତିରାଜ ମନ୍ତ୍ରୀ ରବିନାରାୟଣ ନାୟକ ଚଇତି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦାନ ଦେବାର ସ୍ଥିର ହୋଇଥିଲା। ଉକ୍ତ ସୂଚନା ପ୍ରକାରେ ମନ୍ତ୍ରୀ ନାୟକ କାର୍ଯ୍ୟକ୍ରମରେ ଯୋଗଦାନ ଦେବେ। 27 ତାରିଖରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କର ଯୋଗଦାନ ନେଇ କାର୍ଯ୍ୟକ୍ରମ ସୂଚୀ ମଧ୍ୟ ଆସିଯାଇଛି। ହେଲେ ମୁଖ୍ୟମନ୍ତ୍ରୀଙ୍କ ଆସିବା ନେଇ କୌଣସି ଅଫିସିଆଲ ସୂଚନା ମିଳିନାହିଁ। ଫଳରେ ମୁଖ୍ୟମନ୍ତ୍ରୀ ଆସୁନଥିବା ଭାଜପା ଦଳର ନେତା ଓ କର୍ମୀଙ୍କ ମଧ୍ୟରେ ଆଲୋଚନା ଚାଲିଛି। କାରଣ ଦଳ ତରଫରୁ ସେମାନଙ୍କୁ ମଧ୍ୟ କୌଣସି ସୂଚନା ମିଳିନାହିଁ। ଏ ସମ୍ପର୍କରେ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ବସନ୍ତ ପ୍ରଧାନଙ୍କୁ ପଚାରିବାରୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଅଫିସିଆଲ ତାଲିକା ଆମ ନିକଟକୁ ଆସିନାହିଁ। ପାଗ ଠିକ୍ ରହିଲେ ମୁଖ୍ୟମନ୍ତ୍ରୀ ଆସିବେ ଏବଂ ଯଦି ପାଗ ଠିକ୍ ରହେ ତେବେ ଚଇତି ମହୋତ୍ସବ ପାଳନ ହେବ ବୋଲି କହିଛନ୍ତି।